ପ୍ରଦୂଷିତ ବନ୍ଦର ନଗରୀର ଭିନ୍ନ ଇଞ୍ଜିନିୟର। ନିଜ ଖର୍ଚ୍ଚରେ ପାରାଦୀପକୁ ସବୁଜ ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। କଳକାରଖାନା ଯୋଗୁଁ ବିଷାକ୍ତ ପାଲଟି ଯାଉଥିବା ପାରାଦୀପକୁ ପ୍ରଦୂଷଣମୁକ୍ତ କରିବାକୁ 25 ବର୍ଷ ହେବ ଉଦ୍ୟମ ଚଳାଇଛନ୍ତି ଇଞ୍ଜିନିୟର ଅମରେଶ। ଆଉ ଏହି 25 ବର୍ଷ ଭିତରେ ସେ ସୃଷ୍ଟି କରିଛନ୍ତି 20ରୁ ଅଧିକ କୃତ୍ରିମ ଜଙ୍ଗଲ। ଦେଖନ୍ତୁ ଏହି ରିପୋର୍ଟ।
ଇଞ୍ଜିନିୟରଙ୍କ ଅଜବ ନିଶା, ଗଛ ଦେଇଛି ଭିନ୍ନ ପରିଚୟ। ପାରାଦୀପ ବନ୍ଦରରେ ଇଞ୍ଜିନିୟର ଭାବେ କାମ କରନ୍ତି ଅମରେଶ ନରେଶ ସାମନ୍ତ। ଏହି ଇଞ୍ଜିନିୟରଙ୍କୁ ଗଛ ମଣିଷ କହିଲେ କିଛି ଭୁଲ ହେବ ନାହିଁ। କଳକାରଖାନା ଯୋଗୁଁ ପ୍ରଦୂଷିତ ହେଉଥିବା ବନ୍ଦର ନଗରୀକୁ ପୁଣି ସବୁଜିମା କରିବାର ବିଡ଼ା ଉଠେଇଛନ୍ତି ଅମରେଶ। ଏଇଥିପାଇଁ ତ ସେ 1995 ମସିହାରୁ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ପରିଷଦ ନାଁରେ ଏକ ସଂଗଠନ ଗଠନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଯେହେତୁ ଆମେ ଗୋଟେ ଶିଳ୍ପ ସମ୍ବନ୍ଧ ଅଞ୍ଚଳରେ ରହୁଛୁ, ଏଠିକାର ସ୍ଥାନୀୟ ଅଧିବାସୀମାନେ ଶିଳ୍ପ ଆଉ ତା ପ୍ରଦୂଷଣକୁ ନେଇ ବହୁତ ରୋଗ ବ୍ୟାଧିରେ ସମ୍ମୁଖୀନ ହେଉଛନ୍ତି ଏବଂ ଏମାନେ ସାଧାରଣତଃ ବିଭିନ୍ନ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରହୁଛନ୍ତି। ତାଙ୍କୁ କେମିତି ଆମେ ସୁସ୍ଥ ବାତାବରଣ ଦେବୁ, ସୁସ୍ଥ ପରିବେଶ ଦେବୁ ଏବଂ ମୁକ୍ତ ବାୟୁ ଦେବୁ, ଭଲ ବାୟୁ, ଉତ୍ତମ ପରିବେଶ ଯୋଗାଇ ଦେବୁ, ସେଇ ଲକ୍ଷ୍ୟ ରଖି ଆମେ ନିରବଚ୍ଛିନ୍ନ ଭାବରେ ପାଖାପାଖି 25 ବର୍ଷ ହେଲା କାମ କରୁଛୁ ଏବଂ ଆଗାମୀ ଦିନରେ ଏ ଯେଉଁ ସଫଳତା ଆମକୁ ନିଶ୍ଚିତ ଭାବେ ଉତ୍ସାହିତ କରିବ। ଏ ସଫଳତା ପଛରେ ସ୍ଥାନୀୟ ଅଧିବାସୀ, ସ୍ଥାନୀୟ ଯୁବକମାନଙ୍କର ପ୍ରଚଣ୍ଡ ସହଯୋଗ ରହିଛି।
ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେମିତି ଜଙ୍ଗଲ ସୃଷ୍ଟି କରିବ, ଏହା ମଧ୍ୟ ତାଙ୍କର ଏକ ଅଭିନବ ପ୍ରୟାସ। ଏହା କୌଣସି ସରକାର ବା ବେସରକାରୀ ଅନୁଷ୍ଠାନର ସହାୟତା ନୁହେଁ, ତାଙ୍କ ନିଜର ପାରିଶ୍ରମିକ ଏବଂ ନିଜର ପକେଟରୁ, ପକେଟ ମନିରେ ସେ ସବୁ ଏହି କାର୍ଯ୍ୟ କରନ୍ତି ଏବଂ ଏଥିପାଇଁ ସମସ୍ତ ଯୁବକମାନେ ମଧ୍ୟ ତାଙ୍କ ସହିତ ଉତ୍ସାହିତ ଅଛନ୍ତି। ବିଭିନ୍ନ ଅଞ୍ଚଳର ଯୁବକମାନେ ତାଙ୍କ ସହିତ ମଧ୍ୟ ଉତ୍ସାହିତ। କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ହାରାହାରି ତିନୋଟି ଜିଲ୍ଲା, ପାଖପାଖ ତିନୋଟି ଜିଲ୍ଲାରେ ମଧ୍ୟ ତାଙ୍କର କାର୍ଯ୍ୟ ଜାରି ରହିଛି।
25 ବର୍ଷର ଅକ୍ଳାନ୍ତ ପରିଶ୍ରମରେ 20ରୁ ଅଧିକ ଛୋଟ ଛୋଟ ଜଙ୍ଗଲ ସୃଷ୍ଟି କରିଛନ୍ତି ଅମରେଶ। ବିଭିନ୍ନ ଗାଁ ଓ ସ୍କୁଲ କଲେଜରେ ଖାଲି ପଡ଼ିଥିବା ଜାଗାକୁ ଚିହ୍ନଟ କରନ୍ତି, ପରେ ସେଇ ଜାଗାକୁ ବାଡ଼ ଦେଇ ସେଥିରେ ଗଛ ଲଗାନ୍ତି ଆଉ ଯତ୍ନ ନିଅନ୍ତି। ଏହି କାମରେ ସ୍ଥାନୀୟ ଯୁବକ ତାଙ୍କୁ ସହଯୋଗ କରିଥାନ୍ତି। ଗତ ଅଢ଼େଇ ବର୍ଷ ତଳେ ପାରାଦୀପ ଗଡ଼ ସ୍କୁଲ ପରିସରରେ ନିଜ ଖର୍ଚ୍ଚରେ କାଜୁ ଗଛ ଲଗାଇଥିଲେ ଇଞ୍ଜିନିୟର ଅମରେଶ। ଏବେ ସେଇ ଗଛରେ କାଜୁ ଫଳିଥିବା ଦେଖି ବେଶ୍ ଖୁସି ହୁଅନ୍ତି ଅମରେଶ ଓ ତାଙ୍କର ସହଯୋଗୀ।
ଏ କାଜୁ ଜଙ୍ଗଲ ଯେଉଁ ଆମେ ସୃଷ୍ଟି କରିଛୁ, ସେଠି ଚଢ଼େଇମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର କେମିତି ପକ୍ଷୀ ମାନେ ସବୁ ବସା କରି ରହିବେ, ସେମାନେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ସେ କାଜୁ ଜଙ୍ଗଲରେ ମଧ୍ୟ ଏବେ କାଜୁ ଫଳିଲାଣି। ଆମକୁ ଦେଖିକି ବହୁତ ଆନନ୍ଦିତ ଲାଗୁଛି। ସେ ଆମ ପ୍ରୟାସ ସଫଳ ହେଇଛି ବୋଲି ଆମେ ନିଜେ ଭାବୁଛୁ।
ଯେହେତୁ ଏ ପାରାଦୀପ ବନ୍ଦର ଏକ ଶିଳ୍ପନଗରୀ ବନ୍ଦର, ଏଠି ବହୁ କଳକାରଖାନା ଗଢ଼ି ଉଠିଛି। ତା'ର ବିଷାକ୍ତ ଗ୍ୟାସ୍ ଯୋଗେ ଏ ପରିବେଶକୁ ସନ୍ତୁଳନ ରଖିବା ପାଇଁ, ଏ ପରିବେଶକୁ ସୁରକ୍ଷା ରଖିବା ପାଇଁ ତାଙ୍କର ଏକ ପ୍ରୟାସ, ଏକ ସାଧୁବାଦ ପ୍ରୟାସ।
ଯୁବ ଇଞ୍ଜିନିୟର ଅମରେଶ ନିଜେ ବିବାହ ନ କରି ନିଜ ଦରମା ଟଙ୍କାରେ କେବଳ ଜଙ୍ଗଲ ସୃଷ୍ଟି କରନ୍ତି ତା ନୁହଁ, ଜଙ୍ଗଲରେ ବସା ତିଆରି କରିବା ସହ ପକ୍ଷୀଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ବି କରନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।